Kanchalanka is having a reach of about 1 crore Odias across the world. Of late, Kanchalanka being in the platform of Airtel, Kanchalanka being in the platform of Jio, Kanchalanka has at least average of a crore of Odias it is touching, and definitely Kanchalanka ଥ୍ରୁରେ ଯେଉଁମାନେ ସିନେମା କଞ୍ଚାଲଙ୍କା ସିନେମା ହଲ୍ରେ ପକାଇବେ, ତାଙ୍କର ସିନେମାର ଆଦୃତି ଦେଶ ଓଡ଼ିଶାରେ, ଓଡ଼ିଶା ବାହାରେ, ଦେଶରେ, ଦେଶ ବାହାରେ ଭରି ଇଜିଲି ରିଚ୍ କରିପାରିବ।
କଞ୍ଚାଲଙ୍କା ମୁଁ କହିବି ଗୋଟେ ଫେମସ୍ ୱେବସାଇଟ୍ଟିଏ, ଯେଉଁଥିରେ ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଟ୍ରେଣ୍ଡ ସେଥିରେ ଆମେ ଦେଖିଛୁ ୱେବ୍ ସିରିଜ୍। ସୋ ତାକୁ ନେଇକରି କ'ଣ କହିବେ? ତ ସେଥିରେ ଅଧିକ ବୋଧେ ନିବେଶ କରିଦେଇଛନ୍ତି, ଯେଉଁଥିପାଇଁ କି ଓଡ଼ିଆ ସିନେମା ହଲ୍ରେ ପକାଉନାହାନ୍ତି ଆଣ୍ଡ ସେଥିପାଇଁ ଟିକେ ମନ ବଳଉନାହାନ୍ତି ହୁଏତ ପରିଚୟ ବାବୁ, ମୋତେ ଯାହା ଲାଗୁଛି।
ଇନଫ୍ୟାକ୍ଟ ଆପଣଙ୍କ କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। It's a very pertinent question. ଏଇ ଷ୍ଟେଜ୍ରେ ଯାହା ଚାଲିଛି ଓଡ଼ିଶାରେ, various regional, emotional, language, linguistic, I think ଏ ସବୁର ସଲ୍ୟୁସନ୍ ହେଉଛି କଞ୍ଚାଲଙ୍କା। କଞ୍ଚାଲଙ୍କା ଯେତେବେଳେ ମୁଁ ଏବଂ ମୋର କିଛି ସେମ୍ ଥିଙ୍କିଂ କଲିଗ୍ସ ଆରମ୍ଭ କରିଥିଲୁ, we had a big vision ଯେ ଆମେ ଗୋଟେ ସମୁଦ୍ର ତିଆରି କରୁଛୁ, ଯେଉଁଥିରେ there will be enough of scope and opportunity for people. ଆଜି ଯେଉଁ ହୋଲ୍ ଓଡ଼ିଶାରେ ଯେଉଁ ଜୋରରେ କଥାବାର୍ତ୍ତା ଚାଲିଛି, ସିନେମା ହଲ୍ ନାହିଁ। କଞ୍ଚାଲଙ୍କା ସିନେମା ହଲ୍ ଆମେ କ୍ରୋର୍ସ ଅଫ୍ ରୁପିଜ୍ ଖର୍ଚ୍ଚ କରି ଗୋଟେ ସଫ୍ଟୱେୟାର ଡେଭଲପ୍ କରିଛି, ଯେଉଁଥିରେ ଯେଉଁଦିନ ସିନେମା ଗୋଟେ ରିଲିଜ୍ ହେଉଛି, ସେଇଦିନ କଞ୍ଚାଲଙ୍କା ସିନେମା ହଲ୍ରେ ବି ଗୋଟେ ସିନେମା ରିଲିଜ୍ ହେଇପାରିବ ଏବଂ ସେ ସିନେମାଟା ଓଡ଼ିଶାର ହର କର୍ଣ୍ଣରରେ ସମସ୍ତେ ଦେଖିପାରିବେ। ଲୋକଙ୍କର ଯଦି ଆଜି ଗୋଟେ ସିନେମା କଟକରେ, ଭୁବନେଶ୍ୱରରେ ରିଲିଜ୍ ହେଲା, ଲୋକ କୋରାପୁଟରେ ବି ସେ ସିନେମାଟା ଦେଖିପାରିବେ, ଲୋକ ମୟୂରଭଞ୍ଜରେ ବି ସେ ସିନେମାଟା ଦେଖିପାରିବେ। ଆଣ୍ଡ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ ଯେଉଁଟା ସିନେମା ହଲ୍ରେ ହୁଏ, ସେଇଟା ସେ ସିନେମା ହଲ୍ରେ ଗୋଟେ ଲୋକ ଟିକେଟ୍ ଦେବ ଆଣ୍ଡ 2 ଘଣ୍ଟା ଭିତରେ ସେ ସିନେମାଟାକୁ ଦେଖିଦେବ। ତେଣୁ ତାକୁ ଆଉ କଷ୍ଟ କରିକିରି କୌଣସି ଦୂରକୁ ଯିବାକୁ ପଡ଼ିବନି, ସିନେମା ପାଖକୁ ଯିବାକୁ ପଡ଼ିବନି, ମାନେ କଷ୍ଟ କରିବାକୁ ପଡ଼ିବନି। ସିନେମା ହଲ୍ ନଥିଲେ ବି ତାର କିଛି ଅସୁବିଧା ନାହିଁ। Not only ଆ ଦ୍ୱାରା ବେନିଫିଟ୍ ହେବ ଯେ ଖାଲି ଓଡ଼ିଶାରେ ଲୋକମାନେ ଦେଖିପାରିବେ, ଲୋକ ତ ଗୁଜୁରାଟରେ, ସୁରାଟରେ ବି ବହୁତ ଓଡ଼ିଆ ଅଛନ୍ତି, ବାଙ୍ଗାଲୋରରେ ଓଡ଼ିଆ ଅଛନ୍ତି, ହାଇଦ୍ରାବାଦରେ ଓଡ଼ିଆ ଅଛନ୍ତି। ଲୋକମାନେ ମୁଁ ଜାଣିଛି କେତେ କଷ୍ଟ କରି ଯାଇକି ତାଙ୍କ ସିନେମାକୁ ବାଙ୍ଗାଲୋର, ହାଇଦ୍ରାବାଦରେ ରିଲିଜ୍ କରାଉଛନ୍ତି। ମାଲାୟାଲମ ସିନେମା ଅଛନ୍ତି, ବିଦେଶରେ ଅଛନ୍ତି, ଆମେରିକାରେ ଅଛନ୍ତି, ଲଣ୍ଡନରେ ଅଛନ୍ତି। By pressing one switch and paying 50 rupees ticket price or 100 rupees ticket price, ଯେକୌଣସି ଲୋକ ଏନି ମୋମେଣ୍ଟରେ ରାଉଣ୍ଡ ଦ ଇୟର୍ ସେ ନୂଆ ସିନେମା ଯାହା ଯାହା ରିଲିଜ୍ ହେଉଛି ଦେଖିପାରିବ। ମୁଁ ଜାଣିଛି କିଛି ଲୋକ ତା ଏଗେନଷ୍ଟରେ, because it's a revolutionary initiative, ତା ସେଇଟା ଦେଇଦେଲେ ଆଉ ଡିଜିଟାଲରେ କେହି ନେବେ ନାହିଁ, ଆଉ ଏଇଟା ହେବନି, ଟିକେ କ୍ୟାମ୍ପେନ୍ ଚାଲିଛି। ଯେକୌଣସି ଭଲ ଜିନିଷ କରିବାକୁ କଲାବେଳେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଥାଏ। We are not worried, we are not perturbed. It's a revolution, people will definitely come. And ଆସ୍ତେ ଆସ୍ତେ ଯେଉଁ ଓଡ଼ିଶାରେ ସିନେମା ହଲ୍ ନାହିଁର ଯେଉଁ ପ୍ରୋବ୍ଲେମଟା, ସେ ପ୍ରୋବ୍ଲେମଟା ଡେଫିନେଟଲି କଞ୍ଚାଲଙ୍କା ସିନେମା ହଲ୍ ଥ୍ରୁରେ ରିଜଲ୍ୟୁସନ୍ ହେବ, ସଲ୍ଭ ହେବ। Infrastructure development is not a overnight job. Infrastructure development କରିବା ପାଇଁ ବର୍ଷେ ଲାଗିବ, ଦେଢ଼ ବର୍ଷ ଲାଗିବ। ଆଣ୍ଡ ମୁଁ ଜାଣିଛି ସେଇ ଦେଢ଼ ବର୍ଷ ଭିତରେ କଞ୍ଚାଲଙ୍କା ସିନେମା ହଲ୍ ଆସ୍ତେ ଆସ୍ତେ ଲୋକଙ୍କର ଯେଉଁ ଭ୍ରମ ଅଛି ମାଇଣ୍ଡରେ, ସେଇଟା ଚାଲି ଯାଇକିରି ବହୁତ ସିନେମା, ଯେଉଁ ଭଲ ସିନେମା ହଲ୍ରେ ଚାଲିଛି, ସେ ହଲ୍ରେ ଚାଲିସାରୁ, ଯେତେବେଳେ ସେମାନଙ୍କର କଟକ, ଭୁବନେଶ୍ୱର କି ଯେଉଁ ଯେଉଁ ହଲ୍ ସେଣ୍ଟର ଅଛି ସେ ସରିଗଲା, ତାପରେ ସେମାନେ ଆସିବେ, ସେମାନେ ପକାଇବେ। ଆଣ୍ଡ ତା ଦ୍ୱାରା ଆମେ ଆମ ଥ୍ରୁରେ ସବୁ cinema producers, director can reach a much larger people. ମୁଁ ଆପଣଙ୍କ ମାଧ୍ୟମରେ ଆଜି ପ୍ରାଉଡ଼ଲି କହୁଛି, Kanchalanka is having a reach of about 1 crore Odias across the world. Of late, Kanchalanka being in the platform of Airtel, Kanchalanka being in the platform of Jio, Kanchalanka has at least average of a crore of Odias it is touching, and definitely Kanchalanka ଥ୍ରୁରେ ଯେଉଁମାନେ ସିନେମା କଞ୍ଚାଲଙ୍କା ସିନେମା ହଲ୍ରେ ପକାଇବେ, ତାଙ୍କର ସିନେମାର ଆଦୃତି ଦେଶ ଓଡ଼ିଶାରେ, ଓଡ଼ିଶା ବାହାରେ, ଦେଶରେ, ଦେଶ ବାହାରେ ଭରି ଇଜିଲି ରିଚ୍ କରିପାରିବ।
ସାର୍, ଆଉ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି। ଏଇ ଯେଉଁ କଞ୍ଚାଲଙ୍କା କଥା ଯେହେତୁ ଆମେ କଥା ହେଉଛେ, ଯେଉଁ ସେନ୍ସର ଯେଉଁଠି କାଟି ଦେଇଥିବେ ଯେଉଁ ସିନ୍ ଗୁଡ଼ିକ, ଯେଉଁଟା ସିନେମା ହଲ୍ରେ ବସିକି ଦର୍ଶକମାନେ ଦେଖିପାରିବେନି, ସେଇ ସିନ୍ ଗୁଡ଼ିକ ଆମେ କଞ୍ଚାଲଙ୍କା ପ୍ଲାଟଫର୍ମରେ, କଞ୍ଚାଲଙ୍କା ହଲ୍ରେ ସେଇଟା ଦେଖିପାରିବୁ। ଆମ୍ ରାଇଟ୍? ଯେମିତିକି କିଛି ଭଲଗାର ଜିନିଷ ବି ତା ମାନେ ତ ଆମେ ଦେଖିପାରିବୁ କଞ୍ଚାଲଙ୍କା ସିନେମା।
ଏଇଟା ଗୋଟେ କମ୍ପିଟିଟରଙ୍କର negative campaign against Kanchalanka or against OTT. See, vulgarity is a self monitored discipline. ଲୋକ ଭଲଗାର ସିନେମା ଦେଖନ୍ତିନି। ଯଦି ଭାବିବେ, ଲୋକ ଭଲଗାର ସିନେମା ଦେଖିବାକୁ ଚାହିଁବେନି। ଯଦି ସେଇଟା ଦରକାର ନାହିଁ, କାହିଁ ଦେଖିବେ? Not ନେସେସାରଲି। ମନୋରଞ୍ଜନ ପାଇଁ ତ ବହୁତ କ୍ରୁଡ୍ ଭଲଗାର ସିନ୍ସ ଅଛି ଇନ୍ ଭେରିୟସ୍ ୱେବସାଇଟ୍ରେ। People see story, people see content, people see emotional matters, people connect with a film. କଞ୍ଚାଲଙ୍କାର self discipline ଅଛି। Kanchalanka comes under the Ministry of Information Broadcasting. Kanchalanka comes under the Information Technology Department. ଆମର we have a body of our own, ଯେଉଁଟାକି imposed by Government of India. ଆସ୍ତେ ଆସ୍ତେ ଇଭିନ୍ OTT ପ୍ଲାଟଫର୍ମରେ ବି ସର୍ଟନ୍ ଲିମିଟେସନ୍ସ ଆସୁଛି। We are complying with various formalities of making it as decent as possible. We have a caveat that ଯଦି କୌଣସି ଲୋକ କୌଣସି କଣ୍ଟେଣ୍ଟ ପାଇଁ ଅବଜେକ୍ଟ କରିବ, ତାହେଲେ କଞ୍ଚାଲଙ୍କା, ତାହେଲେ they can write us. Second ହେଲା, ପ୍ରାୟ ଆମର ସିନେମା ଗୁଡ଼ା is ସେନ୍ସର୍ଡ ସିନେମା। ତେଣୁ already it is already whatever needs to be discipline to be discipline. ବାକି ରହିଲା ଯେଉଁ ୱେବ୍ ସିରିଜ୍ ଗୁଡ଼ା ହେଉଛି, ୱେବ୍ ସିରିଜ୍ ପାଇଁ ବି ଭେରିୟସ୍ ପାରାମିଟର୍ସ ଅଛି। Those parameters we are following. Finally, end of the day, Gangs of Puri ଯଦି ନେବେ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ may be a very typical Puri language which has been used. କାହାକୁ ଖରାପ ଲାଗିପାରେ, କିନ୍ତୁ that is what is a very common language.
But sir, ଏଇ ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା ଯେତେବେଳେ ଉଠିଲାଣି, ସେଠି ଗୋଟେ କଥା ଟିକେ କହିବି। ସେଥିରେ ବହୁତ ଲାଙ୍ଗୁଏଜ ଗୁଡ଼ିକ ଅଛି ଯେଉଁଟାକି ଆମେ ସେଟାକୁ ମାନେ ଯେଉଁଟା କହନ୍ତିନି କି ଆମେ ଗାଳି କଲା ଟାଇପ୍ର ସେଇ ଭାଷା ଗୁଡ଼ିକ ଅଛି, ତ ତାକୁ ନେଇକରି କ'ଣ କହିବେ?
See, it's a perspective. ଆପଣଙ୍କର ବ୍ରହ୍ମପୁର, ଆପଣଙ୍କର ସମ୍ବଲପୁର, ଆପଣଙ୍କର ପୁରୀ, the language that in Cuttack will feel that it is not right, but for them it is very, very normal. ବାପ ପୁଅ ସାଙ୍ଗରେ ବି ସେଇ ଭାଷାରେ କଥାବାର୍ତ୍ତା ହୁଏ, ଭାଇ ଭାଇ ସାଙ୍ଗରେ ବି ସେଇ ଭାଷାରେ କଥାବାର୍ତ୍ତା ହୁଏ। ତେଣୁ let's give the liberty to audience depending the area ଯେ it's the purpose, it's the expression, what one is conveying. ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ ଝିଅଟେ ଯଦି ସ୍କାଣ୍ଟ ଡ୍ରେସ୍ ପିନ୍ଧି ଠିଆ ହେଇଛି, that's not vulgar. କିନ୍ତୁ ଗୋଟେ ଲୋକଟା ଯଦି ଗୋଟେ ଝିଅ ଶାଢ଼ୀ ପିନ୍ଧୁଥିବା ଝିଅକୁ ଚେଷ୍ଟା କରୁଛି ତାର ଲୁଗାଟା ଖୋଲିଦେବା ପାଇଁ, that is vulgar. So it is important is the purpose. ତେଣୁ ଯେଉଁଠି purpose is innocent, purpose is honest, purpose is right, purpose demands that particular place, ଲୋକଙ୍କୁ ଭଲ ଲାଗିବ।
ତାହେଲେ ଆପଣ ଓଡ଼ିଆ ସିନେମା ପାଇଁ କ'ଣ କରିଛନ୍ତି?
18ଟା ସିନେମା କରିଛି, 4000, ସରି, 8000 ଏପିସୋଡ଼ କରିଛି। ମୁଁ ଯେତେବେଳେ ଓଡ଼ିଶା ସିନେମା ଫିଲ୍ଡକୁ ଆସିଥିଲି, ଓଡ଼ିଶାର କ୍ରିଏଟିଭ୍ ଫିଲ୍ଡକୁ ଆସିଥିଲି, ସେତେବେଳେ ଓଡ଼ିଶା ସିନେମା 7-8ରେ ଏକଦମ ଦୁସ୍ଥ ଅବସ୍ଥାରେ ଥିଲା, ଲୋକଙ୍କୁ ଖାଇବାକୁ ମିଳୁନଥିଲା। ଆଣ୍ଡ ମୋ ସାମ୍ନାରେ ଜଣେ ଦୁଇ ଜଣ, ନା କହିପାରିବିନି, they are suffering for cancer. ସେଇ ଜିନିଷଟାକୁ ଏଡ଼େଇବା ପାଇଁ ମୁଁ, ନହେଲେ ମୋର କିଛି ସିନେମା ବ୍ୟାକଗ୍ରାଉଣ୍ଡ ନଥିଲା କି କେବେ ଡ୍ରିମ୍ ନଥିଲା ସିନେମା କରିବାର। ତ ସିନେମା କଲି, କରୁଛି, କରିଚାଲିଛି, ହାପି। 15 ବର୍ଷ ହେଇଗଲାଣି, କଣ୍ଟିନ୍ୟୁ କରୁଛି। ଗୋଟେ ସିନେମା ହେଇ ବନ୍ଦ ହେଇଯାଇନି, ଦୁଇଟା ସିନେମା ହେଇ ବନ୍ଦ ହେଇନି। ଏଭ୍ରିବଡ଼ି ନୋଜ୍। ତେଣୁ ତା ଦେହରେ କହିବାରେ ଲାଜ ନାହିଁ ଯେ ବହୁତ କୋଟି କୋଟି ଟଙ୍କା ଲସ୍ ବି କରିଛି, କିନ୍ତୁ ରହିଯାଇନାହିଁ। ଅମିତାଭ ବଚ୍ଚନଙ୍କର ଫାଦର ପଦ୍ମଭୂଷଣ ହରିବଂଶ ରାୟ ବଚ୍ଚନ ଷ୍ଟୋରି, ना झुकूंगा कभी, ना पीछे मुड़ के देखूंगा कभी, चलता रहूंगा, यही है अग्निपथ।
ତେଣୁ ସିନେମା ତ ମୁଁ କରୁଛି, କରିଛି ଆଣ୍ଡ କରି ଚାଲୁଛି। ଖାଲି ଓଡ଼ିଶାରେ ନୁହଁ, ବେଙ୍ଗଲରେ ବହୁତ ସିନେମା କରିସାରିଲେଣି, କେରଳରେ କରିସାରିଲେଣି, ହିନ୍ଦୀରେ ତ ବି କରିଛି। କିନ୍ତୁ ଆଟଲିଷ୍ଟ ଓଡ଼ିଶାରେ 450, 500 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ରେଗୁଲାରଲି କ୍ରିଏଟ୍ କରୁଛି। ବହୁତ କଷ୍ଟ ଦେଇକି ଯିବାକୁ ପଡ଼ୁଛି, ହାତରୁ ବହୁତ ପଇସା ବାଜୁଛି, ବଟ୍ ଚାଲିଛି।